ଖରାଦିନ ଆସିଲାଣି, ଏଥର କ'ଣ ଖିଆ ହେବ? ପଖାଳ ଖିଆ ହେବ। ଟିକେ ଭାତ ଫୁଟେଇଦେବା ଆମେ। ଇଏ କଟା ଆଳୁ, କଟା ଆଳୁ ପକେଇ ଆମେ ସିଝେଇଦେବା। ଏବେ ଭାତ ହେଇଗଲା। ଏଇଟା କାଲିର ପଖାଳ ଅଛି, ବାସି ପଖାଳ। ସେଥିରେ ମୁଁ କିଛି ସଜ ପଖାଳ ମିଶାଇବି। ବାସି ପଖାଳ କାହିଁକି ସଜ ପଖାଳ ମିଶାଇଲି? ଆରେ ଭାଇ, ମୋର ଇଚ୍ଛା ହେଲା ମିଶାଇଦେଲି, ଆଉ କ'ଣ। ତାପରେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରିବା ଆଉ ଗୋଟେ ବାଇଗଣ ନେବା। ବାଇଗଣର ଗୋଟେ ଚୋପା ଗୁଡ଼ା ଛଡ଼େଇଦେବା ଚାରିପଟୁ। ଆଉ ତାକୁ କ'ଣ କରିବା, ଆମେ ଏମିତି କାଟିବା। ଏଇ ଦେଖନ୍ତୁ, ଏମିତି କାଟିଦେଲି। ଆଉ ତାପରେ କ'ଣ କରିବା ନା, ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଗଲେ ବାଇଗଣକୁ ଭାଜିବା। ବାଇଗଣ ଭଜା ହେଉଥିଲା ବେଳେ ତା କଡ଼ରେ ମୁଁ କିଛି ବଡ଼ି ପକାଇ ଭାଜି ଦେଉଛି। ବଡ଼ି ଭଜା ହେଇଗଲା, ତାକୁ ମୁଁ କାଢ଼ି ଦେଉଛି। ବାଇଗଣ ଟିକେ ଅଧିକା ସମୟ ନେବ। ବାଇଗଣରେ ଟିକେ ଲୁଣ ପକାଇବା। ଆଉ କିଛି ହଳଦୀ ଗୁଣ୍ଡ ପକାଇବା। ଆଉ ତାକୁ ଏମିତି ବୁଲେଇଦେବା। ସେତିକିବେଳେ ଆମେ କ'ଣ କରିବା ନା, ଯେଉଁ ବଡ଼ିକୁ, ଭଜା ବଡ଼ିକୁ ଲୁଣ ଆଉ ଟିକେ ରସୁଣ କୋଲା ପକାଇକି ଗୁଣ୍ଡ କରିଦେବା। ଏବେ ବାଇଗଣ ଭଜା ହେଇଗଲା। ଏବେ ସିଝା ଆଳୁରେ ଟିକେ ଲୁଣ ପକାଇକି ଆମେ ଚକଟି ଦେବା। ଏବେ ଟିକେ ତେଲ ଗରମ କରିକି ସୋରିଷ ପକାଇବା। ଶୁଖିଲା ଲଙ୍କା ପକାଇବା। ଗୋଟେ ଭାଜିଦେବା। ତାପରେ ପିଆଜ ପକାଇବା। ତାପରେ ଆଳୁ ଚକଟାକୁ ପକାଇକି ବଘାରି ଦେବା। ଶେଷରେ ଆଳୁ ବଘରା ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପଖାଳ, ଆଳୁ ବଘରା, ବଡ଼ିଚୁରା, ବାଇଗଣ ଭଜା, ତା ସହିତ ପିଆଜ। ମାର୍ଚ୍ଚ 20ରେ ପଖାଳ ଦିବସ ଭୁଲିବେନି। ରହିଲେ ଆଜ୍ଞା, ନମସ୍କାର।